କଳା ସଂସ୍କୃତି ଭରା ଓଡ଼ିଶା। ସେଥିମଧ୍ୟରୁ ରଥଯାତ୍ରା ହେଉଛି ଅନ୍ୟତମ। ପବିତ୍ର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼େ। ଗୁଣ୍ଡିଚା ଦିନ ମନ୍ଦିରରେ ଚେରା ପହଁରା ହୋଇ ତିନି ଜୀଉ ରଥାରୂଢ଼ ହୋଇ ଭକ୍ତଙ୍କ ମେଳରେ ମାଉସୀ ମା ମନ୍ଦିରକୁ ଯାତ୍ରା କରିଥାନ୍ତି। ପ୍ରଥମେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ରଥ ହଜାର ହଜାର ଭକ୍ତମାନଙ୍କ ମେଳରେ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚେ। ବେଶ୍ ଭାବମୟ ପରିବେଶ ଭିତରେ ପବିତ୍ର ଘୋଷଯାତ୍ରା ପାଳିତ ହୁଏ।
କହୁଛି ଯେ ରଥରେ ଯେତେବେଳେ ଗୋଡ଼ ଖସିଲା ପଡ଼ିଗଲି, ରଥ ଚକ ମୋତେ ଚଢ଼ିଯିବା କଥା, ମାନେ ସେଇ ସମୟରେ ଲୋକ ଟାଣି ନେଇ ଚାଲିଛନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ କାଳିଆ ହେଇକି ଲୋକ ହଠାତ୍ ଆସି ମୋତେ ଟାଣି ଟାଣିଆ ନେଇଗଲା। ସେତେବେଳେ ମୋ ୱେଟ୍ ବି ଯେତିକି, ସେ ପତଳା ପିଲାଟେ, କିନ୍ତୁ ମୋ ଟାଣି ନେଇଗଲା, ଯେତେବେଳେ ମୁଁ ସେଭ୍ ହେଇଥିଲି। ତେଣୁ ଠାକୁରଙ୍କ ଅନୁଭୂତି ବହୁତ, ଏ ଠାକୁରଙ୍କ ମହିମା ବହୁତ। ଏ ଠାକୁରଙ୍କ ପାଖରେ ପ୍ରକୃତରେ ଯିଏ ଯାହା ମନାଛି ତା ନିଶ୍ଚିତ ଭାବରେ ପାଇଛି। ଏ ଜଗନ୍ନାଥ ସେ ପ୍ରକୃତରେ ଜଗନ୍ନାଥ, ଜଗତର ନାଥ। ଆଉ ଶ୍ରୀକ୍ଷେତ୍ରରେ ଆମେ ଯାଇକି ସମସ୍ତେ ନ ପହଞ୍ଚି ପାରିଲେ ବୋଧେ ତାର ପ୍ରତିନିଧି ସ୍ୱରୂପ, ତାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଆମେ ୟାଙ୍କୁ ମାନି ନେଇଛୁ ଆଉ ମାନିଛୁ ମଧ୍ୟ। ଏବଂ ସେ ପ୍ରକୃତରେ ବହୁତ ଇଏ ଠାକୁର, ମାନେ ପ୍ରକୃତରେ ମାନେ ମହିମାପୂର୍ଣ୍ଣ ଠାକୁର ଇଏ। ଏ ଜଗନ୍ନାଥଙ୍କ ଦୀର୍ଘ ଦିନ ହେଲା ରହିଲାଣି, 40 ବର୍ଷ, 30ରୁ 40 ବର୍ଷ ହେଲା ମୁଁ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ।
ମୋ ବାପା, ଆମେ କୁନି କୁନି ହେଇଥିଲୁ, ବାପା ସେଟା ହେଇଗଲେ, ବମ୍ ପଡ଼ିଲା ଠାକୁରଙ୍କ ଦାଣ୍ଡରେ, ଜଗନ୍ନାଥଙ୍କ ପାଖରେ। ଆମେ କୁନି କୁନି ହେଇଥିଲୁ ଏଡ଼ିକି ଏଡ଼ିକି, ସେଇ ଠାକୁରଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଛୁ। ଆଉ ବାପା ମୋର ଚାଲିଗଲେ, କିନ୍ତୁ ଜଗନ୍ନାଥ ଅଛନ୍ତି ସବୁଦିନ ପାଇଁ, ଦୀର୍ଘସ୍ଥାୟୀ ପାଇଁ। ସେଥିପାଇଁ ମୁଁ କାଳିଆ ଛଡ଼ା ଆଉ କାହାକୁ କେବେ ମୁଁ ଦୁଃଖ ଜଣେ ନାହିଁ କି କିଛି କଥା କହିନାହିଁ। ଆଜି ମୋତେ ବହୁତ ଖୁସି
ଦର୍ଶନ କରିବା ପାଇଁ ଯାଇଥିଲି, କିନ୍ତୁ ଏମିତି ଭୁବନେଶ୍ୱର ପହଞ୍ଚି ସାରିଲା ପରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଯାଇପାରିଲି ନାହିଁ। କିନ୍ତୁ ତାର ଆଉ କିଛି ଠିକ୍ ଗୋଟେ ମାସ ପରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ନ, ମାନେ କେବେ ମନସ୍ଥ କରିନଥିଲି, କିନ୍ତୁ ହଠାତ୍ ବସରେ ଯାଇ ସେଠି ଯେଉଁ ପ୍ରକାର ଦର୍ଶନ କରିଲି, ମୁଁ ଠିକ୍ ସେଇଠି ଜାଣିଲି ଠାକୁରଙ୍କ କୃପା ନଥିଲେ କୌଣସି କେବେ ଦର୍ଶନ ସମ୍ଭବ ନୁହେଁ, ବା ସେଇଭଳି ଭକ୍ତ ନଥିଲେ କେବେ ଦର୍ଶନ ସମ୍ଭବ ନୁହେଁ। ଯେତେ
ବିଶେଷ ଉପସ୍ଥାପନା, ଜେଟିଭି ଓଡ଼ିଆ।